ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ନା ବନେଇବା କୁନ୍ଦୁରି, ତାହା ପୁଣି ଗୋଟେ ନୂଆ ଧାରଣାର। ଦେଖନ୍ତୁ, ମୁଁ କୁନ୍ଦୁରିକୁ ଏମିତି କାଟିକିରି ଭଲ ଭାବରେ, ମାନେ ଆଗେ ମୁଁ କୁନ୍ଦୁରିକୁ ଧୋଇ ନେଇଛି ଭଲ ଭାବରେ। ଏବେ ଆସନ୍ତୁ ଆପଣମାନଙ୍କୁ କାଟିକିରି ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର କାଟିବେ, ପୁରା ଫାଳ କରିବେନି, ଟିକେ ଏପଟ ସାଇଡ଼୍ ଦାଗ ଦେବେ ଓ ସେପଟ ସାଇଡ଼୍ ଟିକେ ଦାଗ ଦେବେ, କାହିଁକିନା ପୁରା ଫାଳ କରିବେନି କୁନ୍ଦୁରିକି, ଏଇ ଟାଇପ୍ର କରିବେ। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଆଉ ଦୁଇଟା ତିନିଟା ଏମିତି କାଟିକିରି ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର କାଟି ନେବେ। ହଁ ବନ୍ଧୁଗଣ, ମୁଁ ଦିନେ ମୋ ସାଙ୍ଗ ଘରକୁ ଯାଇଥିଲି, ତାଙ୍କ ଘରେ କୁନ୍ଦୁରି ହେଇଥିଲା। ମୁଁ କହିଲି, ଆରେ ବା, ତୁମ ଘରେ ତ ବହୁତ ବଢ଼ିଆ, କେତେ ଛୋଟ ଛୋଟ ପୋଟଳ ଆଣୁଛନ୍ତି, ଆଉ ମୋ ବାପା କାହିଁ ଏତେ ବଡ଼ ବଡ଼ ପୋଟଳ ଆଣୁଛନ୍ତି? ପୋଟଳ ଆମ ଘରେ ବହୁତ ହୁଏ, କାହିଁକି ନା ମୋ ନାନୀକି ପୋଟଳ ବହୁତ ପସନ୍ଦ। ମୋ ନାନୀକି ବହୁତ ପସନ୍ଦ, ଆଉ ମୋ ନନା ମୋତେ ଟିକେ ପସନ୍ଦ ନୁହଁ। ସତରେ ବନ୍ଧୁଗଣ, ମୋ ସ୍ୱାମୀକି ବି ପସନ୍ଦ ନୁହଁ, ମାନେ ଆମେ ପୋଟଳ କେହି ଖାଇବାକୁ ଭଲ ପାଉନା। ତ କ'ଣ ଏଠି ତ ମୁଁ ସବୁ ଦେଖନ୍ତୁ କୁନ୍ଦୁରି ଗୁଡ଼ା ଭାଜି ନେଇଛି, ଯେଉଁ କାଟି ନେଇଯାଇଛି। କ'ଣ ହେଲା ତ ମୋତେ ସେ କହିଲେ, ଆରେ ବୋକି, ଏଇଟା ପୋଟଳ ନୁହଁ, ଏଇଟା କୁନ୍ଦୁରି। ସିଏ ସିନା କହିଦେଲା କୁନ୍ଦୁରି, କିନ୍ତୁ ସତରେ ମୋତେ ସେ କୁନ୍ଦୁରି ବହୁତ ଭଲ ଲାଗିଲା। ଆଜି ନା ଡେଟ୍ରେ ମୋତେ କୁନ୍ଦୁରି ଭଲ ଲାଗେ। ତ ମୁଁ ଏଠି କ'ଣ କରୁଛି, ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟି ନେଉଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏମିତି କାଟି ନେବେ। ହଁ ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଏଇ ଟାଇପ୍ର କେବେ କୁନ୍ଦୁରି କରି ନିଶ୍ଚୟ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଇଟା ନା ଆମେ ବିନା ପିଆଜ ରସୁଣରେ କରିବା। ତେବେ ଆସନ୍ତୁ କଡ଼େଇ ବସେଇ, କଡ଼େଇ ଗରମ ହେଲା ପରେ ତେଲ ଦେଇଦେବା। ହଁ ବନ୍ଧୁଗଣ, କହୁଥିଲି ପରା, ତ ସେବେ ମୁଁ ତାଙ୍କ ଘରେ କୁନ୍ଦୁରି ଖାଇଲି, ମୋତେ ଏତେ ଭଲ ଲାଗିଲା। ସେତେବେଳେ ମୋ ନାନୀର ବାହାଘର ହେଇଥାଏ ନୂଆ ନୂଆ। ମୋ ନାନୀ ଘରକୁ ବି ବେଳେବେଳେ କୁନ୍ଦୁରି ଆସେ, ତ ମୋ ନାନୀ ବି ବଢ଼ିଆ କରେ। ମୋତେ କୁନ୍ଦୁରି ମୋର ବହୁତ ପସନ୍ଦ ହେଇଗଲା। ମୁଁ କହିଲି, ନାନୀ ଜାଣିଛୁ, ଏଇଟା ନା ମୁଁ ମୋ ସାଙ୍ଗ ଘରେ ଖାଇଥିଲି ଆଉ ମୁଁ ଆକୁ ପୋଟଳ ଭାବିଥିଲି। ମୋ ନାନୀ ତ ବହୁତ ହସିଲା। ତାପରେ ମୁଁ ଜାଣିଲି ଗୋଟେ କୁନ୍ଦୁରି ପରିବା ଅଛି, ଯେଉଁଟାକି ମୋ ବାପା କେବେ ଆଣନ୍ତି ହିଁ ନାହିଁ। ଛାଡ଼, ଏବେ ମୁଁ ଯେଉଁ କାଟି ରଖିଥିଲି ଆଳୁ, ଏଇ କୁନ୍ଦୁରିରେ ଦେଇଦେଇଛି। ଆ ଦେହରେ କ'ଣ କରିବି, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଦେଇଦେବି। ଦେଲା ପରେ ଆକୁ ଭଲ ଭାବରେ ଗୋଳେଇ ଘୋଡ଼େଇକିରି ଛାଡ଼ିଦେବି। ଦେଖନ୍ତୁ ବନ୍ଧୁଗଣ, ଆଉ ବନ୍ଧୁଗଣ ନିଶ୍ଚୟ ଏଇ ଟାଇପ୍ର ଥରେ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ମୋତେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଏବେ ଆସନ୍ତୁ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମେ କ'ଣ କରିବା, ଏପଟରେ ଗୋଟେ ମସଲା ରେଡ଼ି କରିବା, କାହିଁକିନା ଆମେ ତ ବିନା ପିଆଜ ରସୁଣ କରୁଛେ। ଏବେ ଆପଣ ଯେତିକି ପାଣି ରଖିବେ ତରକାରୀରେ, ସେଇ ଅନୁଯାୟୀ ଲୁଣ, ହଳଦୀ, ଏଠି ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏଠି ଜିରା ଗୁଣ୍ଡ ମୁଁ ଅଧ ଚାମଚ ନେଇଛି ଆଉ ଧନିଆ ଗୁଣ୍ଡ ମୁଁ ଗୋଟେ ଚାମଚ ନେଇଛି। ଏଠି ଯେଉଁ ମସଲାଟା ମୁଁ ପକାଇବି, ଏଇଟା ଗରମ ମସଲାର ଟିକେ କିଛି ନେଇଛି, ମାନେ ଗରମ ମସଲା ସହିତ ମୁଁ ଗୋଟେ ମସଲା ବନାଏ, ଯେଉଁଟାକି ମୁଁ ଡାଲମାରେ ପକାଏ, ଆପଣମାନେ ଜାଣିଛନ୍ତି, ତା ଦେହରୁ ଟିକେ ନେଇଛି, ମାନେ ଗରମ ମସଲା ଟିକେ, ସିଏ ଟିକେ ଏମିତି ନେଇକି ଏଇଟା ବି ମୁଁ ଗୋଟେ ଟି ସ୍ପୁନରେ ଟିକେ, ମାନେ ଅଧ ଚାମଚରୁ ଗୋଟେ ଚାମଚ ନେଇଛି। ଆଉ ଏଠି ଲଙ୍କା ଗୁଣ୍ଡ ସହ ମୁଁ କ'ଣ କରିଛି, ଏଠି ଯେଉଁ ସବଜି ମସଲା, ଆପଣଙ୍କୁ ଯଦି ସବଜି ମସଲା ନ ମିଳିବ, ଆପଣମାନେ କ'ଣ କରିବେ, ଏଠି କରି ପାଉଡ଼ର ବ୍ୟବହାର କରିପାରିବେ। ଆଉ ଏଠି ମୁଁ 3ରୁ 4 ଚାମଚ ଦହିର ମଧ୍ୟ ବ୍ୟବହାର କରିଅଛି। ଆକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି, ଯେମିତି ଟିକେ ବି କେଉଁଠି ମାନେ ବିଣ୍ଡା ଟାଇପ୍ର କିଛି ବି ରହିବନି, ଗୋଟା ଟାଇପ୍ର, ଯେମିତି ଭଲ ଭାବରେ ଦହିରେ ମସଲା ଗୁଡ଼ା ମିଶିଯିବ। ଏଠି ମୁଁ କ'ଣ କରିଛି ନା, 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଚିରିକିରି ନେଇଯାଇଛି, ଚିରିକିରି ନେଇଛି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଆମର ଏଠି ତ ଯେଉଁ କୁନ୍ଦୁରି ଆଉ ଆଳୁ ଭଲ ଭାବରେ ଭାଜି ହୋଇ ଆସିଲାଣି। ଆମେ ୟାକୁ ଆହୁରି 2ରୁ 3 ମିନିଟ୍ ଏମିତି ଲାଲ ଲାଲ କରିକିରି ଭାଜି ନେବା, ଯେମିତିକି ଏ ଭଲ ଭାବରେ ଭାଜି ହୋଇଯିବ। ଆଉ ଲୁଣ ଆମେ ଆଧରେ ବି ପକାଇଥିଲେ, ମସଲାରେ ବି ଦେଇଛନ୍ତି, ସେଇ ହିସାବରେ ଆପଣମାନେ ଆପଣମାନଙ୍କ ମାନେ ପରିମାଣ ହିସାବରେ ଲୁଣର ଭାଗ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏବେ ତ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେ କଡ଼େଇରେ ମୁଁ କ'ଣ କରିବି, ଯେଉଁ କଡ଼େଇ ଆମେ ବସେଇଥିଲେ, ଦେଖନ୍ତୁ, ଦେଖୁଛନ୍ତି ବନ୍ଧୁଗଣ, ଭଜାଟା କେତେ ସୁନ୍ଦର ହେଇଛି। ଏବେ ମୁଁ ସବୁ କୁନ୍ଦୁରି ଆଉ ଆଳୁକୁ କାଢ଼ି ନେଇଛି। ଆଉ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ, ମାନେ କଡ଼େଇ ମୁଁ ଧୋଇ ନେଇନି, ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଏବେ କ'ଣ କରିବି, ଆପଣମାନେ ଜାଣିଛନ୍ତି ମୋର ସବୁବେଳେ ପସନ୍ଦର ଜିନିଷ ହେଉଛି ତେଜପତ୍ର। ତେଜପତ୍ର ଦେଇ ଟିକେ ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଏଠି ମାନେ ଶୁଖା ଲଙ୍କା ତ ଦୁଇଟା ଦେଇଛି, ତାପରେ ଦେଇଛି ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ ଆଉ ଗୋଟା ଜିରା। ମୁଁ ଏଠି ଗୋଟା ଜିରାର ଛୁଙ୍କଟା ଲଗେଇଛି। ଇଏ ଯେତେବେଳେ ଭଲ ଭାବରେ ଆର ବାସ୍ନା ଉଠି ଆସିଲା, ଏବେ ମୁଁ ଯେଉଁ ମସଲାଟା କରିଥିଲି ସେଇ ମସଲାଟାକୁ ପକେଇକିରି ଏମିତି ପୁରା ଲଗାତାର ଗୋଳେଇ ନେଉଛି। କାହିଁକିନା ଦହି ଯେହେତୁ ପଡ଼ିଛି, ଆପଣମାନେ ଗରମରେ ପକେଇକି ଯଦି ଗୋଳେଇବେନି, ସେ କ'ଣ ହେବ ନା ଫାଟି ଆସିବ, ମାନେ ଫାଟିଯିବ, ଭଲ ଦେଖାଯିବନି। ସେଥିପାଇଁ ମୁଁ ଏମିତି ଲଗାତାର ଗୋଳେଇ ଚାଲିଛି, ମାନେ ଗୋଟେ ସେକେଣ୍ଡ ବି ମୁଁ ମାନେ ରେଷ୍ଟ ନେଇନି, ଏମିତି କଣ୍ଟିନ୍ୟୁସଲି ୟାକୁ ଗୋଳେଇ ଚାଲିଥିଲି। ଇଏ ଯେତେବେଳେ ଆମର ଭଲ ଭାବରେ ଗୋଳେଇ ହେଇଗଲା, ଯେତେବେଳେ ଆପଣମାନଙ୍କୁ ଲାଗିଲା ନାହିଁ ଆମର ଆଉ ଦହିଟା ଫାଟିବନି, ଭଲ ଭାବରେ ଗୋଳେଇ ହୋଇ ଆସିଗଲା, ଆମେ ସେଇ ମୁହୂର୍ତ୍ତରେ ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ଗିନାରେ ଯେଉଁ ଲାଗିଥିଲା ତାକୁ ମଧ୍ୟ ମୁଁ ଭଲ ଭାବରେ ଟିକେ ମାନେ ପାଣି ଦେଇକି ଟିକେ ଭଲ ଭାବରେ ଧୋଇକିରି ପକାଇ ନେଉଛି। ଆକୁ ଏଇକ୍ଷିଣା ମୁଁ ଭଲ ଭାବରେ କଷି ନେବି, ଯେମିତିକି ଆମର ତେଲ ବାହାରି ଆସିବ। ସତରେ ବନ୍ଧୁଗଣ, ମୁଁ ସିନା ମୋ ସାଙ୍ଗ ଘରେ ଖାଇଥିଲି କୁନ୍ଦୁରି, କିନ୍ତୁ କୁନ୍ଦୁରି ଏତେ ଯେ ଭଲ ଲାଗେ ମୁଁ ଜାଣିନଥିଲି। ଆଉ ଏବେ ତ ଜାଣିଛନ୍ତି, ଏବେ ଯାହା ଖୋଲିବ ସାଙ୍ଗେ ସାଙ୍ଗେ କୁନ୍ଦୁରି ଖାଇଲେ ଏମିତି ରୋଗ ଭଲ ହୁଏ, କୁନ୍ଦୁରି ଖାଇଲେ ତୁମର ଡାଇବେଟିସ୍ ଭଲ ହୁଏ, ଇଏ ଭଲ ହୁଏ, ସବୁ ଜିନିଷ। ଆଉ ଯେତେବେଳେ ଫେସବୁକ୍ ଖୋଲିବେ କହୁଥିବ ଯେ ଏଇଟା ଖାଇଲା ବେଳକୁ କି ମାନେ ୟୁଟ୍ୟୁବ୍ ଏଇଟା ଆପଣମାନେ ଯଦି ୟାକୁ ଖାଉଥିବେ ତାହେଲେ ହୋଇଯାଆନ୍ତୁ ସତର୍କ, କାହିଁକିନା ଆପଣମାନେ ପରିବା ଖାଉନାହାନ୍ତି, ଆପଣମାନେ ବିଷ ଖାଉଛନ୍ତି। ତ ଯାହା ମାନେ ଡର ବି ଲାଗୁଛି କ'ଣ ଖାଇବା ଆଉ କ'ଣ ନ ଖାଇବା। ତ ସେଥିପାଇଁ ଛାଡ଼ନ୍ତୁ, ନ୍ୟୁଜ୍ ବାଲା ତ ଏମିତି କହିବେ ଯେମିତି ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ ଆସିଯିବ, ପରିବା ନୁହଁ ତ ବିଷ ଖାଇଦେଲା ଭଳିଆ। ଆମେ ଚାଲନ୍ତୁ ଆମର କୁନ୍ଦୁରି କରିବା। ଏଠି ମୁଁ ମସଲାକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତିକି ମସଲାରୁ ଆମର ତେଲ ବାହାରି ଆସିବ। ଦହି ଯେଉଁ ପକାଇଥିଲେ ଆମର ଏଇଟା ଦହିର ତେଲ, ଆଉ ତେଲ ମଧ୍ୟ ମୁଁ ଏଠି ବ୍ୟବହାର କରିଅଛି। ଆପଣମାନେ ତେଲର ଭାଗ କମ୍ ବେଶୀ କରିପାରିବେ। ଏବେ ଯେଉଁ ଭାଜି ରଖିଥିଲେ କୁନ୍ଦୁରି, ଆକୁ ସବୁ ଏଇଠି ଦେଇଦେବା। କୁନ୍ଦୁରି ଆଉ ଆଳୁକୁ ଆମେ ଦେଇ ଦେଇକରି ଆକୁ 2ରୁ 3 ମିନିଟ୍ ଭଲ ଭାବରେ ଏମିତି ଭାଜି ନେବା। ଯେତେବେଳେ ଆମର ଭଲ ଭାବରେ ଭାଜି ହେବ, ଆପଣ ଗରମ ପାଣି କରି ରଖିପାରନ୍ତି, ନହେଲେ ନର୍ମାଲ୍ ପାଣି ମଧ୍ୟ ଆପଣ ଏଇଠି ବ୍ୟବହାର କରିପାରିବେ। କିନ୍ତୁ ଯେହେତୁ ଆମର କୁନ୍ଦୁରି ଆଳୁଟା ପୁରା ମାନେ ଲଟପଟ ହେଇକିରି ହେବ, ମାନେ ଆମର ଆ ଦେହରେ ପାଣି ରହିବନି କି ଏଇଟା ଭଜା ମଧ୍ୟ ହେବନି। ଦେଖନ୍ତୁ, ମୁଁ ଯେତିକି ପାଣି ଦେଉଛି, ଆପଣମାନେ ସେଇ ହିସାବରେ, ମାନେ ଆପଣମାନଙ୍କ ପରିବାର ହିସାବରେ ଯେତିକି ଆପଣ ରୋଷେଇ କରିଥିବେ ସେଇ ହିସାବରେ ପାଣିର ବ୍ୟବହାର କରିବେ। ଦେଖନ୍ତୁ, ଆମର ତ ପୁରା ହୋଇ ଆସିଲାଣି। ଏବେ ମୁଁ କ'ଣ କରିବି, ଆ ଦେହରେ ଗରମ ମସଲା ମୁଁ ଅଲରେଡ଼ି ଦେଇଦେଇଛି ବନ୍ଧୁଗଣ। ତ ୟା ଉପରେ ଆପଣମାନେ କ'ଣ କରିବେ, ଧନିଆ ପତ୍ର କାଟିକି ଯଦି ରଖିଥିବେ ତାକୁ ଦେଇପାରନ୍ତି, ନହେଲେ ଆମ ଯେଉଁ କସ୍ତୁରୀ ମେଥିର ଯେଉଁ ପତ୍ର ଆସେ, କସ୍ତୁରୀ ମେଥି ପତ୍ରଟା ପକାଇଲେ ତରକାରୀଟା ବହୁତ ଭଲ ବାସେ, ପୁରୀଟା ବି ବହୁତ ଭଲ ଲାଗେ ନା, ସେମିତି କରିବେ। ଆଉ ଆକୁ କରିସାରିଲା ପରେ ଆ ସାଙ୍ଗକୁ ତ ଗରମ ଗରମ ପରଟା, ନହେଲେ ସାଙ୍ଗେ ସାଙ୍ଗେ କରିବେ ରୁଟି, ପରଟାଟା ବେଶୀ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।